ଦୋସ୍ତ, ଆମରି ଜୀବନରେ ଧନର କ'ଣ ମହତ୍ତ୍ୱ, ଏକଥା କାହା ପାଖରେ ବି ଲୁଚି ରହିନି। ଧନ ଅଭାବରେ କେହି ବି ଲୋକ ଖୁସି ରହିପାରିବେନି। ଇଏ ମାତ୍ର କହିବା କଥା କି ଧନ ହିଁ ଜୀବନରେ ସବୁକିଛି ହୋଇନଥାଏ। ନା ତ ଧନରେ ଆମେ ସୁଖ ଶାନ୍ତିକୁ କିଣିପାରିବା। ବାସ୍ତବରେ କହିବାକୁ ଗଲେ ଧନ ତ ସବୁକିଛି ନୁହେଁ, କିନ୍ତୁ ବହୁତ କିଛି ହୋଇଥାଏ। ଧନରେ ଖୁସି ସୁଖ ଶାନ୍ତି ତ କିଣିପାରିବାନି, କିନ୍ତୁ ଧନ ପାଖରେ ଥିଲେ ଖୁସି ନିଜକୁ ନିଜେ ଆପଣଙ୍କ ପାଖକୁ ଚାଲି ଆସିଥାଏ। ଯଦି ଜୀବନରେ ଧନର ମହତ୍ତ୍ୱ ହୋଇନଥାନ୍ତା ତ କାହିଁକି ଲୋକମାନେ ଧନକୁ କମେଇବା ପାଇଁ ରାତିଦିନ ଗୋଟେ କରିଦିଅନ୍ତି? ଦୋସ୍ତ, ଧନର ଇଚ୍ଛା ସମସ୍ତେ କରିଥାନ୍ତି। ସମସ୍ତେ ଧନବାନ ହେବା ପାଇଁ ସ୍ୱପ୍ନ ବି ଦେଖିଥାନ୍ତି ଏବଂ ସମସ୍ତଙ୍କୁ ସଦାବେଳେ ସୁଖ ପାଇବା ପାଇଁ ଆଶା ରହିଥାଏ। ଏହି ହେଉଛି ଜୀବନର ଗୋଟେ ଜଟିଳ ସତ୍ୟ କି ଯାହା ପକେଟରେ ପଇସା ଥାଏ ତାର ହାତ ମୁଠାରେ ଦୁନିଆ ହୋଇଥାଏ ଏବଂ ଗରିବଙ୍କ ସହିତ କେହି ନଥାନ୍ତି। ସେଥିପାଇଁ ସମସ୍ତ ଲୋକ ମାତା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି ଏବଂ ଧନ ସମ୍ପତ୍ତିର କାମନା କରିଥାନ୍ତି। ଦୋସ୍ତ, ମହାଲକ୍ଷ୍ମୀ ସହଜରେ କାହା ଉପରେ ପ୍ରସନ୍ନ ହୁଅନ୍ତିନି। ମହାଲକ୍ଷ୍ମୀଙ୍କୁ ଖୁସି କରିବା ବଡ଼ ମୁସ୍କିଲ କାମ ହୋଇଥାଏ, କିନ୍ତୁ ଯାହା ଉପରେ ମହାଲକ୍ଷ୍ମୀଙ୍କର କୃପା ହୋଇଯାଏ ତ ସେ କେବେ ଦୁଃଖୀ ରହିନଥାଏ। ମହାଲକ୍ଷ୍ମୀ ଯେତେବେଳେ ଆମମାନଙ୍କ ଭକ୍ତିରେ ପ୍ରସନ୍ନ ହୋଇଥାନ୍ତି ତ ସେତେବେଳେ ଆମରି ଘରେ ରହିବାକୁ ଆସନ୍ତି ଏବଂ ମହାଲକ୍ଷ୍ମୀ ଯେତେବେଳେ ଆମରି ଘରକୁ ଆସନ୍ତି ତ ଆସିବା ପୂର୍ବରୁ କିଛି ଏମିତି ସଂକେତ ଦିଅନ୍ତି ଯେଉଁଥିରେ ଆମକୁ ପ୍ରଥମରୁ ଜଣାଯାଇଥାଏ କି ଏବେ ଆମରି ଘରକୁ ମହାଲକ୍ଷ୍ମୀ ରହିବାକୁ ଆସୁଛନ୍ତି। ଆମର ଦୁଃଖ ଏବଂ ଦରିଦ୍ରତା ଦିନ ଏବେଠାରୁ ସମାପ୍ତ ହେବା ଆରମ୍ଭ ହୋଇଯିବ। କାରଣ ଶାସ୍ତ୍ରରେ କୁହାଯାଇଥିବା ଏହି ସଂକେତ ଅତ୍ୟନ୍ତ ଶୁଭ ଏବଂ ଭାଗ୍ୟଶାଳୀ ମାନିଥାନ୍ତି। ଇଏ ସାକ୍ଷାତ ମହାଲକ୍ଷ୍ମୀଙ୍କର ଘରକୁ ଆସିବାର ସଂକେତ ହୋଇଥାଏ। ଯଦି ଆପଣଙ୍କୁ ଏମିତି ସଂକେତ ମିଳେ ତ ଆପଣ ବି ଜାଣିଯାଆନ୍ତୁ କି ମହାଲକ୍ଷ୍ମୀଙ୍କ କୃପା ଏବେ ଆପଣଙ୍କ ଉପରେ ବର୍ଷା ହେବାକୁ ଲାଗିବ। ତ ଆସନ୍ତୁ ଜାଣିବା ସେହି ସବୁ ସଂକେତ ବିଷୟରେ। କିନ୍ତୁ ଆ ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମ ସଂକେତ, କଳା ରଙ୍ଗର ପିମ୍ପୁଡ଼ି। ପିମ୍ପୁଡ଼ି କଳା ଏବଂ ନାଲି ଦୁଇଟି ରଙ୍ଗର ହୋଇଥାନ୍ତି। ଏଥିରୁ ଘରେ ନାଲି ପିମ୍ପୁଡ଼ି ହେବା ଅଶୁଭ ମାନିଥାନ୍ତି, ଯେବେକି କଳା ପିମ୍ପୁଡ଼ି ଅତ୍ୟନ୍ତ ଶୁଭ ହୋଇଥାଏ ଆଉ ବିଲକୁଲ ବି ହାନିକାରକ ହୋଇନଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ କଳା ରଙ୍ଗର ପିମ୍ପୁଡ଼ିକି ମହାଲକ୍ଷ୍ମୀଙ୍କ ରୂପ ମାନିଥାନ୍ତି। ଘରେ ଯଦି ଅଚାନକ କଳା ରଙ୍ଗର ପିମ୍ପୁଡ଼ି ଗୋଲାକାର ହୋଇ ବୁଲୁଥିବା ନଜର ଆସେ ତ ଇଏ ବହୁତ ଶୁଭ ସଂକେତ ବୋଲି ମାନିଥାନ୍ତି। ଇଏ ମହାଲକ୍ଷ୍ମୀଙ୍କର ଘରକୁ ଆସିବାର ସଂକେତ ହୋଇଥାଏ। ସେଥିପାଇଁ କଳା ପିମ୍ପୁଡ଼ି ଦେଖାଦେଲେ ତ ତା ଉପରେ ହଳଦୀ ଆଉ କୁଙ୍କୁମ ଚଢ଼ାନ୍ତୁ ଏବଂ ପ୍ରଣାମ କରନ୍ତୁ। ତାଙ୍କୁ ଖାଇବା ପାଇଁ ଅଟା ଏବଂ ଚିନି ଦିଅନ୍ତୁ। ତ ଏମିତି କଲେ ଆପଣ ସବୁ ଧାର କରଜରୁ ମୁକ୍ତି ମିଳିଥାଏ ଆଉ ଘରେ ଧନର ପରିମାଣ ବଢ଼ିଥାଏ। କଳା ପିମ୍ପୁଡ଼ିକୁ ଝାଟୁଆରେ ଘର ବାହାରକୁ କେବେ ବି ବାହାର କରନି। ଦ୍ୱିତୀୟ ସଂକେତ, ପିମ୍ପୁଡ଼ି ପରି ଝିଟିପିଟିକୁ ବି ମହାଲକ୍ଷ୍ମୀଙ୍କ ରୂପ ମାନିଥାନ୍ତି। ଘରେ ଯଦି ଅଚାନକ ତିନୋଟି ଝିଟିପିଟି ଏକା ସାଙ୍ଗରେ ଦେଖାଦେବେ ତ ଇଏ ବହୁତ ଶୁଭ ମାନିଥାନ୍ତି। ଇଏ ମହାଲକ୍ଷ୍ମୀଙ୍କ ଆସିବାର ସଂକେତ ହୋଇଥାଏ। ଯଦି ଝିଟିପିଟି ଜଣେ ଜଣଙ୍କ ପଛରେ ଯାଉଥିବାର ଦେଖାଦିଏ ତ ଏମିତି କୁହାଯାଇଥାଏ କି ଇଏ ଘରର ଉନ୍ନତି ହେବାର ସଂକେତ ଦେଇଥାଏ। ଦୀପାବଳି ଦିନ ତୁଳସୀ ଗଛରେ ଯଦି ଝିଟିପିଟି ଦେଖାଦେବ ଅତ୍ୟନ୍ତ ଶୁଭ ମାନିଥାନ୍ତି। ଇଏ ଆମକୁ ବହୁତ ପରିମାଣରେ ଧନ ମିଳିବାର ସଂକେତ ହୋଇଥାଏ। ସେଥିପାଇଁ ଯଦି କୌଣସି ପରିସ୍ଥିତିରେ ଝିଟିପିଟି ଦେଖାଦିଏ ତ ତା ଉପରେ କୁମକୁମ ଏବଂ ଚାଉଳ ଅବଶ୍ୟ ଚଢ଼ାନ୍ତୁ। 3 ନମ୍ବର ସଂକେତ, ପକ୍ଷୀମାନଙ୍କ ଦ୍ୱାରା। ଦୋସ୍ତ, ଶାସ୍ତ୍ରରେ କିଛି ପକ୍ଷୀମାନଙ୍କ ଆମରି ଘରେ ଏବଂ କିମ୍ବା ଘରର ଆଖପାଖରେ ରହିବା ଅଶୁଭ ମାନିଥାନ୍ତି। ତ ଏମିତି କିଛି ପକ୍ଷୀ ରହିଲେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଦୋସ୍ତ, ଯଦି ଆପଣଙ୍କ ଘରେ ଗୋଟେ ଚଢ଼େଇ ଆସି ନିଜର ବସା ବନେଇଥାଏ ତ ଇଏ ବହୁତ ଭଲ ଶୁଭ ସଂକେତ ମାନିଥାନ୍ତି। ଇଏ ମହାଲକ୍ଷ୍ମୀଙ୍କ ଘରକୁ ଆସିବାର ସଂକେତ ହୋଇଥାଏ। ସେଥିପାଇଁ ଆପଣଙ୍କ ଘରେ ଯଦି କିଛି ଚଢ଼େଇ ବସା ବନେଇଥାଏ ତ ତାକୁ ଭୁଲରେ ବି ଭାଙ୍ଗିବା ପାଇଁ ଚେଷ୍ଟା କର ନାହିଁ, କାରଣ ଆପଣଙ୍କ ଜୀବନରେ ଅପାର ଧନର ସଂକେତ ହୋଇଥାଏ। ଆପରେ ବି କାଉ ଯଦି ବାରମ୍ବାର ଆପଣଙ୍କ ଘରକୁ ଆସିଥାଏ ତାହେଲେ ଇଏ ଅଶୁଭ ସଂକେତ ଜଣାଯାଇଥାଏ। ଲକ୍ଷ୍ମୀଙ୍କ ବାହନ ପେଚା ବି ଦେଖାଦେବା ଶୁଭ ସଂକେତ ମାନିଥାନ୍ତି। 4 ନମ୍ବର ସଂକେତ, ଶଙ୍ଖର ଧ୍ୱନି। ଯଦି ଆପଣଙ୍କୁ ଦିନରେ ବା କୌଣସି ସମୟରେ, ମୁଖ୍ୟତଃ ସକାଳ ଏବଂ ସନ୍ଧ୍ୟା ସମୟରେ ପ୍ରତିଦିନ ଶଙ୍ଖର ଧ୍ୱନି ଶୁଣିବାକୁ ମିଳୁଥାଏ ତ ଇଏ ଅତ୍ୟନ୍ତ ଶୁଭ ମାନିଥାନ୍ତି। ଆର ଅର୍ଥ ଇଏ ହେଉଛି କି ମହାଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଆଉ ଜଲ୍ଦି ଆପଣଙ୍କ ଘର ଏବଂ ଜୀବନରେ ପ୍ରବେଶ କରିବେ, ଯେଉଁଥିରେ ଆପଣଙ୍କ ଆର୍ଥିକ ସଙ୍କଟ ଦୂର ହୋଇ ଘର ସୁଖ ଶାନ୍ତିରେ ଆଣିବ। 5 ନମ୍ବର ସଂକେତ, ଯଦି ଆପଣଙ୍କ ଡାହାଣ ହାତର ପାପୁଲିରେ ଲଗାତାର କୁଣ୍ଡେଇ ହେଉଛି ତ ଇଏ ବି ଧନ ପ୍ରାପ୍ତି ହେବାର ଶୁଭ ସଂକେତ ହୋଇଥାଏ। ମହାଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ଆପଣଙ୍କ ସମସ୍ତ ମନୋକାମନା ପୂରା କରିବେ। 6 ନମ୍ବର ସଂକେତ, ଯେମିତିକି ଆମେ ଜାଣିଛେ ଆମରି ସ୍ୱପ୍ନ ବି ଆମକୁ ବାରମ୍ବାର କିଛି ନା କିଛି ସଂକେତ ଦେଇଥାଏ। ସେହିପରି ଆମକୁ ଯଦି ଧନ ଲାଭ ହୁଏ ତ ମହାଲକ୍ଷ୍ମୀ ଏହାର ସଂକେତ ଆମକୁ ସ୍ୱପ୍ନରେ ଦେଇଦିଅନ୍ତି। ଯଦି ଆମେ ସ୍ୱପ୍ନରେ ବାରମ୍ବାର ଝାଟୁଆ, ସାପ, ନେଉଳ ଏବଂ ପେଚାକୁ ଦେଖିଥାଉ ତ ନିଶ୍ଚିତ ଭାବରେ ଆମକୁ ଆସୁଥିବା ସମୟରେ ଧନ ଲାଭ ହେବ। ଆମେ ଯଦି ବାସ୍ତବରେ ନେଉଳ ଦେଖିଥାଉ, ଘରର ବାହାରେ ଯାଉ ଯାଉ କି ଝାଡ଼ୁ କିଏ ଲଗାଇଥାଏ ଆଉ ସଫା କରୁଥିବାର ଦେଖିବା, ତ ଇଏ ବି ଗୋଟେ ପ୍ରକାର ଶୁଭ ସଂକେତ ହୋଇଥାଏ ଆଉ ମହାଲକ୍ଷ୍ମୀଙ୍କ ଆସିବାର ସଂକେତ ହୋଇଥାଏ। ତ ଦୋସ୍ତ, ଇଏ ଥିଲା କିଛି ସଂକେତ ଯାହା ଆମକୁ କହିଥାଏ କି ଘରକୁ ମହାଲକ୍ଷ୍ମୀ ଆସୁଛନ୍ତି ବୋଲି। ଲାଗୁଛି ଏହି ସୂଚନା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ପଠାନ୍ତୁ। ଧନ୍ୟବାଦ ଦୋସ୍ତ।